ନମସ୍କାର। ଯେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ କରୋନାର ଲହରୀ ଏତେ ଜୋର ଆସିଛି ଯେ ସାରା ଭାରତ ବର୍ଷ ଯେମିତି ଗୋଟେ ଛନକା ପଶିଯାଇଛି 130 କୋଟି ଲୋକଙ୍କ ଭିତରେ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେମିତି ଗୋଟେ ଅଜଣା ଆତଙ୍କ ଆସେ, ଅଜଣା ଆତଙ୍କ ହେଉଛି ଏଇ ଜିନିଷ। ଆପଣମାନେ ଯେଉଁମାନେ ସବୁ ନଈ କୂଳିଆ ଗାଁରେ ଥିବେ, ଆପଣମାନେ ଯଦି ସେ ନଈରେ କୁମ୍ଭୀର ଥାଏ ଏବଂ ଯଦି ଅଳ୍ପ କିଛି ସଂଖ୍ୟକ କୁମ୍ଭୀର ଥାଆନ୍ତି କି ଗୋଟେ ଦୁଇଟି କୁମ୍ଭୀର ଥାଏ, ତାହେଲେ ସେ ସମଗ୍ର ସେ ଯେତେ ବ୍ରାହ୍ମଣୀ, ବୈତରଣୀ କି ଖରସ୍ରୋତା ଯେଉଁ ନଦୀ ହଉ, ସେ ନଦୀ ଭିତରେ ଯେତେ ଲୋକ ମାନେ ସ୍ନାନ କରିବେ କି ଯେତେ ଲୋକ ନଈ କୂଳକୁ ଯିବେ, ସେ ନିଶ୍ଚିତ ଡରିବେ ଯେ କାଳେ କୁମ୍ଭୀର ଆସିଯିବ କି। ସେ କୁମ୍ଭୀରର ସଂଖ୍ୟା ଯେତେ ନଗଣ୍ୟ ହେଇଥାଉ। ସେହିପରି ଭାବରେ ମୁଁ କହିବାକୁ ଚାହେଁ, ଯଦି ଗୋଟେ ଘରେ ଆପଣମାନେ ରହିଛନ୍ତି, କୌଣସି ହିଂସ୍ର ଜନ୍ତୁ ଘର ଭିତରେ ପ୍ରବେଶ କଲା, ତାହେଲେ ଆପଣ ଦେଖିବେ ସିଏ ସାପ ହଉ କି ବାଘ ହଉ କି ଅନ୍ୟ କେଉଁ ଜନ୍ତୁ ହଉ, ଯଦି ପ୍ରବେଶ କରିଗଲା, ଆପଣ ଦେଖିବେ ସେ ଗଲା ପରେ ବି ଆପଣଙ୍କୁ ରାତିରେ ନିଦ ହେବ ନା। ଆପଣ ଭାବିବେ ସେ ଏଠି ଅଛି କି। ନିଶ୍ଚିତ ଭାବରେ ଏ ଘରେ ସେ ଘରେ ଆପଣ ଏପଟ ସେପଟ ହେବେ, କାଳେ କେଉଁଠି ଅଛି କି, ଇଏ ଗୋଟେ ଭୟ ଆସେ। ଆପଣ ଦେଖିବେ ଅନେକ ସମୟରେ ବାତ୍ୟା ଆସେ, ବାତ୍ୟା ପୂର୍ବରୁ ଗୋଟେ ଭାରି ଭୟ ରୁହେ, ଯେମିତି ଗୋଟେ ସୁନସାନ ହେଇଯାଏ ଯେ ଏତେ ଜୋର ବାତ୍ୟା ଆସୁଛି, ଏଇ ସମୟରେ ଆସି ଅମକେ ଜାଗାରେ ପହଞ୍ଚିଲା, ଏଇ ଓଡ଼ିଶା ଉପକୂଳ ଅତିକ୍ରମ କରୁଛି। ତେଣୁ ଲୋକଙ୍କ ଭିତରେ ଗୋଟେ ଛନକା ପଶିଯାଇଥାଏ। ଲୋକ ଖାଦ୍ୟପେୟ ସବୁ ଠିକ୍ ଠାକ୍ ଭାବରେ ବନ୍ଦୋବସ୍ତ କରି ପୁଣି ସତର୍କ ହେଇକି ରହିଥାନ୍ତି ନିଜ ଘରକୁ ସଜାଡ଼ି। ତେଣୁ ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ, କରୋନାର ଭୟାବହତା ଏମିତି ହେଇଛି ଯେ ଗୋଟେ ଅଜଣା ଆତଙ୍କ ଭଳି ଆସୁଛି ଯେ କେମିତି ଆମ ଭିତରେ ସେ ଆସି ପଶିଯାଉଛି, ଆମେ ସେ କଥା ଜାଣିପାରୁନା। ସମସ୍ତଙ୍କ ମନରେ ଗୋଟେ କରୋନା ମହାମାରୀର ଗୋଟେ ବିଭୀଷିକା ଏତେ ଜୋରରେ ଆସି ପହଞ୍ଚିଛି ଯେ ତାକୁ କହିବା ଏବଂ ଅନୁମାନ କରିବା ଭାରି କଷ୍ଟକର। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋର ବିଶେଷ କରି ଆଜି ଲକଡାଉନ ଓଡ଼ିଶାରେ ଘୋଷଣା ହେଇଛି ଯେ ଆସନ୍ତା 15 ଦିନ ପାଇଁ ଯେଉଁ ଲକଡାଉନ ଘୋଷଣା ହେଇଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଘଟଣା। ମୁଁ ଏ ଅବସ୍ଥାରେ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ଆମ ଅଞ୍ଚଳର ଓଡ଼ିଶାର, ବିଶେଷ କରି ଯେଉଁମାନେ ବାହାର ପ୍ରବାସୀ ଅଛନ୍ତି, ଯେଉଁମାନେ ଦୁବାଇ, ଦିଲ୍ଲୀ, ବମ୍ବେ ଏବଂ ବାହାର ଆମ ରାଜ୍ୟ ବାହାରେ ଏବଂ ଆମ ଦେଶ ବାହାରେ ଅଛନ୍ତି, ସେମାନେ ଭାରି ମ୍ରିୟମାଣ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଗୋଟେ ଆତ୍ମୀୟ ସ୍ୱଜନ ଅଛି, ଆପଣ ଦେଖିବେ ଜଣେ ବୁଢ଼ା ବୁଢ଼ୀ କି ଯେତେବେଳେ ତାଙ୍କର ବାପା ମା ଚାଲିଯାଆନ୍ତି, ସେ ବିଶେଷ କରି ତାଙ୍କର ପୁଅ ଝିଅଙ୍କୁ ଖୋଜନ୍ତି ଶେଷ ଅବସ୍ଥାରେ ଦେଖିବା ପାଇଁ ଏବଂ ଟିକେ ପାଣି ଦିଅନ୍ତୁ। ଆମର ଗୋଟେ କଥାରେ ଅଛି ଯେ ଲାଷ୍ଟ ସମୟରେ ଟିକେ ପାଣି ଦେଲେ ପାଟିରେ, ସେ ତାଙ୍କର ପାଣିକି ଅପେକ୍ଷା କରିଥାନ୍ତି, ମୋ ପୁଅ ଟିକେ ମୋତେ ପାଣି ଦେଉ, ଗୋଟେ ରକ୍ତର ସମ୍ପର୍କ। ତେଣୁ ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ତାଙ୍କର ପରିବାର ଠାରୁ ବହୁତ ଦୂରରେ ଅଛନ୍ତି। ଯେତେବେଳେ କରୋନାର ଭୟାବହ କଥା ଶୁଣୁଛନ୍ତି, ସେ ନିଶ୍ଚିତ ଭାବରେ ଛାନିଆ ହେଇଯାଉଛନ୍ତି। ତାଙ୍କ ଭିତରେ ଏକ ଅଜଣା ଆତଙ୍କ ସୃଷ୍ଟି ହେଉଛି ଯେ ଜେଲଖାନାକୁ ଯିବାକୁ ତ ସହଜ, ଆପଣ ଜେଲରୁ ବାହାରି ପାରିବେ, କିନ୍ତୁ ଯେଉଁମାନଙ୍କୁ ବାହାରେ କରୋନା ଧରୁଛି ସେମାନେ ଛାନିଆ ହେଇ ପଡ଼ୁଛନ୍ତି। ଯେଉଁ କରୋନାର ଭୟାବହତା ଚିତ୍ର ଯେଉଁ ହ୍ୱାଟ୍ସଅପ୍, ଟିଭି ଏବଂ ଅନ୍ୟ ଆଡ଼େ ଯେଉଁ ଚାଞ୍ଚଲ୍ୟକର ଭାବରେ ପ୍ରସାରଣ କରାଯାଉଛି, ତାହା ଦେଖି ସମସ୍ତେ ଛାନିଆ ହେଇ ପଡ଼ୁଛନ୍ତି। ଆମେ ଯଦି କରୋନା ପାଖକୁ ଯିବୁ, ତାହେଲେ ଆମେ ଆଉ ଫେରିବୁ ନା। ତେଣୁ ମୋର କହିବା କଥା, ଯେଉଁମାନେ ତାଙ୍କ ଗାର୍ଡ଼ିଆନ ଅଛନ୍ତି, ଘରେ ଅଛନ୍ତି, ବାପା ମା, ଭାଇ ଭଉଣୀ କି ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ସେମାନେ ତାଙ୍କୁ ବାର ବାର ଫୋନ୍ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ କରୋନା ସମ୍ପର୍କରେ ଆପଣମାନେ ଡରିବା କୌଣସି ଉଚିତ ନୁହଁ। ତେଣୁ କରୋନା ଲାଗି ଔଷଧ ବାହାରିଲାଣି ଏବଂ ଏହା ସାଙ୍ଗେ ସାଙ୍ଗେ ଡିଟେକ୍ଟ କରନ୍ତୁ। ଏଇଭଳି ତାକୁ ବାରମ୍ବାର ଫୋନ୍ କରନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ପ୍ରବାସୀ ଯେଉଁମାନେ ଭାରତ ବାହାରେ ଏବଂ ଭାରତ ଭିତରେ। ତେଣୁ କୌଣସି ପରିସ୍ଥିତିରେ ତାଙ୍କୁ ଆତଙ୍କିତ ହେବାକୁ ଦିଅନ୍ତୁ ନା। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଗୋଟିଏ ମଣିଷ ତାର ଆତ୍ମୀୟ ସ୍ୱଜନକୁ ଖୋଜେ। ଆପଣ ଦେଖିବେ ଗୋଟେ ମା, ସିଏ ଯଦି ଆଖି ବୁଜି ଗୋଟିଏ ଜାଗାରେ ବସେ ଏବଂ 15 ଜଣ ଲୋକ ପିଲାଙ୍କୁ ତା ଆଗରେ ଛାଡ଼ି ଦିଆଯାଏ, ତା ନିଜ ପିଲାଙ୍କୁ ସେ ହାତରେ ଅଣ୍ଡାଳି ଅଣ୍ଡାଳି ଧରିଦେବ ଯେ ଇଏ ହେଉଛି ମୋ ପୁଅ। ତେଣୁ ମୋର କହିବା କଥା ହେଉଛି ଆପଣମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯିଏ ବାହାରେ ଅଛନ୍ତି ଏବଂ ଯିଏ ବି ଓଡ଼ିଶା ଭିତରେ ଅଛନ୍ତି, ଆପଣ ପରସ୍ପର ଭିତରେ ଏମିତି ବାତାବରଣ ସୃଷ୍ଟି କରନ୍ତୁ ଯେମିତିଆ ଭୟ ନ ଆସିବ ଯାହାକୁ କୋଭିଡ଼ ଧରିବ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଗତ ବର୍ଷ ଏଦିନ ଏକ ଭୟାନକ ପରିସ୍ଥିତି ସୃଷ୍ଟି ହେଇଥିଲା, ରାସ୍ତାଘାଟ ସୁନସାନ ହେଇଥିଲା। ଆଜି ସେ ଅବସ୍ଥା ନାହିଁ। କିଛି ପରିମାଣରେ ବି ଚାଲିଛି ଯେଉଁ କାର୍ଯ୍ୟକ୍ରମ ସରକାର ଚାଲୁ କରିବା କଥା କରିଛନ୍ତି ଏବଂ ଯେତିକି ଯାହା ରେଷ୍ଟ୍ରିକ୍ସନ୍ ଭିତରେ କରାହେଉଛି ଲକଡାଉନ୍, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଏକଥା ମଧ୍ୟ କହୁଛି, କୋଭିଡ଼ ପାଇଁ ବର୍ତ୍ତମାନ ଟୀକା ଆପଣଙ୍କର ବାହାରିଗଲାଣି। ଆପଣ କୋଭିସିଲ୍ଡ କି ଯେଉଁ କୋଭାସିଲ୍ଡ ନିଅନ୍ତୁ, ଇଏ ଦୁଇଟା ଡୋଜ୍ରେ ଦିଆହେଉଛି। ତା ସହିତ ପ୍ରିକସନ୍ ବି ବହୁତ ଆସିଲାଣି, ଭଲ ହେଇଯାଉଛି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ସମସ୍ତ କାର୍ଯ୍ୟ ଭିତରେ ଆମକୁ ଗତ ବର୍ଷ ବି ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଏ ବର୍ଷ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ପରିବା ହାଟରେ ଆପଣମାନେ ଅଯଥା ଗହଳି କରନ୍ତୁ ନା। ଆପଣ ଦେଖୁଛନ୍ତି ଏମିତି ଢଙ୍ଗରେ ସେ ପଶି ଆସୁଛି ଯେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ସବୁ ଯେତେବେଳେ ପିଲା ହେଇଥିଲୁ, ସେତେବେଳେ, ମୋତେ ତ 60 ବର୍ଷ ହେଲାଣି, ସେତେବେଳେ ବହୁତ ଆଖି ଧରେ ଏବଂ ସେ ଆଖି ଧରାରେ ଆମର ଯିଏ ବାପା ମା ଥିଲେ ସେମାନେ ସବୁ ବାରଣ କରନ୍ତି।
ଯେ ଆଖି ଧରିଲେ ନିଶ୍ଚିତ ଭାବରେ ତା ଅନ୍ୟ ଆଖିକି ପଳେଇଯାଏ। ଆମେ ସବୁ ଜାଣିପାରୁନା ସେ କେଉଁ ଅବସ୍ଥାରେ ପଳେଇଯାଏ, ଆମେ ବି କହିବା କଷ୍ଟ। କିନ୍ତୁ ଆଉ ଜଣକୁ ଆଖି ଧରିବ, ଆପଣ ଦେଖିବେ ସେ ଗାଁରେ ଯଦି 2 ଜଣଙ୍କୁ ଆଖି ଧରିଲା, ଆପଣ ଦେଖିବେ 50 ଜଣଙ୍କୁ ବି ଆଖି ଧରିବ। ସେ ଗାଁରୁ ଏ ଗାଁ, ଏ ଗାଁରୁ ସେ ଗାଁ। ଯେମିତି ଆପଣଙ୍କର ହଇଜା ଥିଲା, ଆଜି ଆପଣ ଦେଖିବେ କିଛି ବର୍ଷ ପରେ ଯେଉଁ ହଇଜା ଯେମିତି ହେଉଥିଲା ଆପଣଙ୍କର ଏଠି ହଇଜାରେ ଗୋଟିଏ ରୋଗୀ ଆପଣ ପକେଇ ଆସିଲା ପରେ ଆଉ ଗୋଟିଏ ରୋଗୀକି ନେବାକୁ ପଡ଼ୁଥିଲା। ସେତେବେଳେ ଆଉ ଟୀକା ନଥିଲା। ବସନ୍ତ ବି ସେଇଭଳି ଥିଲା। ବସନ୍ତ ଆପଣ ଜାଣିଛନ୍ତି, ବସନ୍ତ ଯେଉଁ ଟୀକା ସିଏ ବି ସେଇଭଳି ଥିଲା ଯେ ଆପଣଙ୍କର ବସନ୍ତ ଟୀକା ବାବଦରେ ମୁଁ ଆପଣମାନଙ୍କୁ କହେ, ବସନ୍ତ ଘରେ ଘରେ ଆଗରେ ଲୋକ ପଡ଼ୁଥିଲେ, ସେତେବେଳେ ଏତେ ମେଡ଼ିସିନ ବାହାରି ନଥିଲା। ତେଣୁ ପ୍ରିୟ ସାଥୀଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ କରୋନା ବିଷୟରେ କେହି ଗୋଟେ ହୃଦସ୍ପନ୍ଦନ ବଢ଼ାନ୍ତୁ ନା। ମୁଁ ଆପଣମାନଙ୍କୁ ଆଉ ଟିକିଏ କହୁଛି, ଆପଣ ଜାଣିଥିବେ କୌଣସି ଏକ ଛାନିଆ କଥା ହେଲେ, ଆପଣଙ୍କର ଘରେ କୌଣସି ଘଟଣା ଘଟିଗଲେ ଆପଣଙ୍କ ଛାତିଟା ଧଡ଼ଧଡ଼ ହୁଏ ଏବଂ ଆପଣଙ୍କର ଇଏଟା ପଲ୍ସ ବଢ଼ିଯାଏ ଏବଂ ବ୍ଲଡ଼ ପ୍ରେସର ବଢ଼ିଯାଏ। ସେଇଭଳି ଯେଉଁମାନଙ୍କୁ କରୋନା ପଜିଟିଭ ସେମାନେ ଚିହ୍ନଟ ହେଉଛନ୍ତି, ସେମାନେ କଦାପି ନିଜକୁ ଭାବନ୍ତୁ ନା ଯେ ଆମେ ବଞ୍ଚିବୁନି କି ଆମ ପାଖକୁ କେହି ଆତ୍ମୀୟ ସ୍ୱଜନ ଯାଇପାରିବେ ନା। ଇଏ ପ୍ରକାର ତାଙ୍କ ଭିତରେ ଯଦି ଏକ ଇମ୍ୟୁନିଟି ସୃଷ୍ଟି ହେବ ଏବଂ ତାଙ୍କ ଭିତରେ ଯଦି ଗୋଟେ ପାୱାର ଆସିବ, ସେ ନିଶ୍ଚିତ ଭାବରେ କରୋନା ରକ୍ଷା ହେଇପାରିବେ। ଏହାକୁ ଆମକୁ ମେ ମାସ ଭିତରେ ମୁକାବିଲା କରିବାକୁ ପଡ଼ିବ ଏବଂ ଯେଉଁଠି ଯିବା ଆମେ ପ୍ରଥମେ କରୋନାକୁ ସାବଧାନ ହେବା, କୌଣସି ଜିନିଷପତ୍ର ଛୁଇଁବା ନା ଏବଂ ଯେଉଁ ଜିନିଷ ଘରକୁ ଆଣିବା ତାକୁ ନିଶ୍ଚିତ ଭାବରେ ସଫାସୁତୁରା କରି ରଖିବା, ପିଲାଙ୍କୁ ବାରଣ କରିବା ଏବଂ କେଉଁ ଅନୁଷ୍ଠାନକୁ ଯିବାକୁ ବନ୍ଦ କରିବା, ଯାହା ସରକାରଙ୍କ ନିୟମ ଅଛି। ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି, କେନ୍ଦ୍ର ସରକାର ବି ନେଉଛନ୍ତି, ବୈଦେଶିକ ସହାୟତା ମିଳୁଛି। ଶେଷରେ ମୁଁ ଏତିକି ଅନୁରୋଧ କରିବି, ଆପଣମାନଙ୍କର ଯେଉଁ ନାରା ଅଛି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ସାନିଟାଇଜର ଲଗାନ୍ତୁ, ସମସ୍ତଙ୍କୁ ସତର୍କ କରାନ୍ତୁ। ତେଣୁ ସତର୍କ କଲେ ଆମ ପାଖରେ କେହି ପଶିପାରିବେ ନା। ଆଉ ଆପଣମାନେ ନିଶ୍ଚିତ ଭାବରେ ଏ ଯେଉଁ ଲକଡାଉନ ଓଡ଼ିଶାରେ ହେଇଛି, ଆପଣମାନେ ନିଶ୍ଚିତ ଏହାକୁ ପାଳନ କରିବେ ଏବଂ ସମସ୍ତେ ଭିଡ଼ରୁ ରକ୍ଷା ପାଇବା ପାଇଁ ନିଜକୁ ନିଜେ ନିଜେ ସୁରକ୍ଷିତ କେମିତି ରହିବେ ସେ କଥା ଚିନ୍ତା କରିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। କରୋନା କିଛି ଦିନ ପରେ ହଟିଯିବ, ଆମେ ସମସ୍ତେ ଭଲ ରହିବା ଏବଂ ଏକ ଖୁସିର ସଂସାର ଆମର ହସି ଉଠିବ। ସାରା ଭାରତବର୍ଷ ଆପଣ ଜାଣିଛନ୍ତି ବିଶ୍ୱରେ ମହାନ, ତେଣୁ ମହାନ ଭାରତବର୍ଷର ପରମ୍ପରା ବଜାୟ ରହିବ, ଓଡ଼ିଶାର ବି ପରମ୍ପରା ବଜାୟ ରହିବ। ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି, ଧନ୍ୟବାଦ, ଜୟ ଜଗନ୍ନାଥ।